ଇତିହାସ ରଚିଲା ଭାରତ। ବହୁ ପ୍ରତୀକ୍ଷିତ ଆକ୍ସିୟମ୍ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ ଗଲେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ପୂର୍ବରୁ ବହୁବାର ଖରାପ ପାଗ ଯୋଗୁଁ ଏ ଅଭିଯାନ ସ୍ଥଗିତ ରହିଥିଲା। କେନେଡି ସ୍ପେସ୍ ସେଣ୍ଟରରୁ ଆଜି ମହାକାଶକୁ ଯାତ୍ରା କରିଛି ମହାକାଶ ଯାନ। ଶୁଭାଂଶୁ ଶୁକ୍ଳା ଦ୍ୱିତୀୟ ଭାରତୀୟ ଭାବେ ଇତିହାସ ରଚିବାକୁ ଯାଉଛନ୍ତି। ଭାରତୀୟ ଭାବେ ସେ ଦ୍ୱିତୀୟ ମହାକାଶଚାରୀ। ତାଙ୍କ ଆଗରୁ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥିଲେ। ରାକେଶ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ମହାକାଶ ଯାତ୍ରା କରିଥିଲେ। ଏପ୍ରିଲ 3 ତାରିଖ 1984ରେ ସୋଭିଏତର ମହାକାଶ ଯାନ ସୋୟୁଜ୍ ଟି-11ରେ ସେ ମହାକାଶକୁ ଯିବାର ଗୌରବ ଅର୍ଜନ କରିଥିଲେ। ଅପରେସନ ସିନ୍ଧୁରେ ଇସ୍ରାଏଲରୁ ଫେରିଲେ ଆଉ 282 ଭାରତୀୟ। ସେମାନଙ୍କ ମଧ୍ୟରେ ଅଛନ୍ତି ଛାତ୍ରଛାତ୍ରୀ, କର୍ମଚାରୀ। ମଧ୍ୟପ୍ରାଚ୍ୟ ସଙ୍କଟ ଘନୀଭୂତ ହେଉଥିବାରୁ ଅପରେସନ ସିନ୍ଧୁ ଜରିଆରେ ଭାରତୀୟମାନଙ୍କୁ ଫେରାଇ ଆଣୁଛନ୍ତି ସରକାର। ଉଭୟ ଇରାନ ଓ ଇସ୍ରାଏଲରେ ରହିଛନ୍ତି ହଜାର ହଜାର ଭାରତୀୟ। ଉତ୍ତରପ୍ରଦେଶ ଆଲିଗଡ଼ର ଚିତ୍ରଶିଳ୍ପୀ ଲକ୍ଷ୍ମୀ ଗୌତମଙ୍କ ନିଆରା କଳାକୃତି। ଇରାନ ଇସ୍ରାଏଲ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ଚିତ୍ରରେ ଏକ ପାରାକୁ ସ୍ଥାନିତ କରିଥିବା ବେଳେ ଦୁଇ ଡେଣାରେ ଇସ୍ରାଏଲ ଓ ଇରାନକୁ ସ୍ଥାନ ଦେଇଛନ୍ତି। ଏହା ସହ ଅପରେସନ ସିନ୍ଧୁ ମାଧ୍ୟମରେ ଉଦ୍ଧାର ଭାରତୀୟଙ୍କୁ ଚିତ୍ରିତ କରିଛନ୍ତି। ଦିଲ୍ଲୀ ରିଠାଲା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଷ୍ଟେସନ ନିକଟରେ ଥିବା ଏକ ପ୍ଲାଷ୍ଟିକ କାରଖାନାରେ ଲାଗିଛି ନିଆଁ। ଗତକାଲି ସନ୍ଧ୍ୟାରୁ ଏହି ନିଆଁ ଲାଗିଥିବା ବେଳେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର 15ରୁ ଅଧିକ ଗାଡ଼ି ଲାଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିନଥିବା ଜଣାପଡ଼ିଛି। ଜାମ୍ମୁ ଓ କାଶ୍ମୀରର ରାଜୌରୀରେ ଭୀଷଣ ବର୍ଷା। ପ୍ରବଳ ବର୍ଷା ହେବା କାରଣରୁ ନିକଟସ୍ଥ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ସହ ନଦୀର ଜଳସ୍ତର ସହର ମଧ୍ୟକୁ ପ୍ରବେଶ କରିବାରୁ ବନ୍ୟା ପରିସ୍ଥିତି ଉପୁଜିଛି। ଫଳରେ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ବେହାଲ ଅମୃତସର। ଗତ କିଛି ସମୟ ଧରି ଲଗାଣ ବର୍ଷା ହେବାରୁ ଅମୃତସରର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଘର ଆଗରେ ପାଣି ଚାଲୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି। ଜାମ୍ମୁ ଓ କାଶ୍ମୀର ରାମବନ ଜିଲ୍ଲାର ଚନ୍ଦରକୋଟ ଗାଁ ନିକଟରେ ଭୂସ୍ଖଳନ। ରାଜପଥ ଉପରେ ଭୂସ୍ଖଳନ ହେବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକମାନେ ଫସି ରହିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିଗୁଡ଼ିକ ଅଟକି ରହିଛି। ସକାଳ 4ରୁ 5 ଭିତରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଉରି, ପୁଲୱାମା, ପହଲଗାଁव ପରି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ପର୍ଯ୍ୟଟକମାନେ କହିଲେଣି। ଗତ କିଛି ଦିନ ତଳେ ଶ୍ରୀନଗରରେ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଜି ଗରମ ଅନୁଭୂତ ହୋଇଛି। ଉତ୍ତରପ୍ରଦେଶର ମଥୁରାରେ ପୋଲିସର ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ 4 ଜଣ ଦୁର୍ବୃତ୍ତ ଆହତ ହୋଇଛନ୍ତି। ଆହତ ଦୁର୍ବୃତ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ତଳେ 2 ଜଣ ବ୍ୟକ୍ତିଙ୍କଠାରୁ ଲୁଟ୍ ଅଭିଯୋଗରେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାକୁ ଛାନଭିନ୍ ଚଳାଇଥିଲା। ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଉତ୍ତରାଖଣ୍ଡର ପରମାର୍ଥ ନିକେତନ ଆଶ୍ରମରେ ପହଞ୍ଚିଲେ ବଲିଉଡ ଅଭିନେତା ଅନିଲ କପୁର ଓ ବେନି କପୁର। ମଙ୍ଗଳବାର ଆଶ୍ରମରେ ପହଞ୍ଚିବା ପରେ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ତାଙ୍କୁ ଆଶୀର୍ବାଦ କରିଥିଲେ। ପରେ ସେମାନେ ଆଶ୍ରମରେ ପୂଜାର୍ଚ୍ଚନା କରିବା ସହ ଗଙ୍ଗା ଆଳତୀ କରିଥିଲେ। ଏନେଇ ଆଶ୍ରମ କର୍ମକର୍ତ୍ତା ଏବଂ ଅଭିନେତାମାନେ ଖୁସି ବ୍ୟକ୍ତ କରିଛନ୍ତି। ଉଜ୍ଜୈନର ବାବା ମହାକାଳେଶ୍ୱରଙ୍କୁ 2 କେଜି ରୂପାର ଏକ ଛତା ପ୍ରଦାନ କଲେ ଭକ୍ତ। ଉତ୍ତରପ୍ରଦେଶ ଗୋରଖପୁରର ସଗୁନ କ୍ରିଷ୍ଣା ଅଗ୍ରୱାଲଙ୍କ ପରିବାର ବାବାଙ୍କୁ ଏକ ଛତା ପ୍ରଦାନ କରିଛନ୍ତି। ମନସ୍କାମନା ପୂରଣ ହେବାରୁ ସଗୁନ କ୍ରିଷ୍ଣାଙ୍କ ପରିବାର ଏହି ଛତା ପ୍ରଦାନ କରିଛନ୍ତି। ସହ ପରିବାର ସହ ଭସ୍ମ ଆଳତୀରେ ସାମିଲ ହୋଇ ସଗୁନ କ୍ରିଷ୍ଣା ଏହି ଛତା ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ବୁଡ଼। ଅମାବାସ୍ୟା ଅବସରରେ ହଜାର ହଜାର ଭକ୍ତ ବୁଡ଼ ପକାଇଛନ୍ତି। ଆଜି ସକାଳୁ ସକାଳୁ ୟୁପି ସମେତ ରାଜ୍ୟ ବାହାରର ଶ୍ରଦ୍ଧାଳୁ ପୂଜାପାଠ କରିବା ସହ ବୁଡ଼ ପକାଇଛନ୍ତି। ଆଜି ବୁଡ଼ ପକାଇଲେ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନିଆରା କଳାକୃତି। ତୁଳସୀ ମାଳି ଏବଂ ଆଇସ୍କ୍ରିମ୍ କାଠିରେ ରଥ ନିର୍ମାଣ କରିଛନ୍ତି ଯୁବଶିଳ୍ପୀ ବିଶ୍ୱଜିତ ନାୟକ। ଏହାକୁ ନିର୍ମାଣ କରିବା ପାଇଁ ତାଙ୍କୁ 6 ଦିନ ସମୟ ଲାଗିଥିଲା।
ଏହି ରଥରେ 175ଟି ଆଇସ୍କ୍ରିମ୍ କାଠି ଓ ତୁଳସୀ ମାଳି ବ୍ୟବହାର କରାଯାଇଛି। ଏହି ରଥର ଉଚ୍ଚତା 8 ଇଞ୍ଚ ରହିଥିବା ବେଳେ ଚଉଡ଼ା 7 ଇଞ୍ଚ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରଥଟଣାର mock drill. Puri reserve police line ପଡ଼ିଆରେ ପୋଲିସ ପକ୍ଷରୁ ରଥଟଣା, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳାର ଅଭ୍ୟାସ କରାଯାଇଛି। ଅତିରିକ୍ତ ପୋଲିସ ଡିଜି ଅମିତାଭ ଠାକୁରଙ୍କ ନେତୃତ୍ୱରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ରଥଟଣାର କରାଯାଇଛି ମକଡ୍ରିଲ୍। ସାରା ରାଜ୍ୟରେ ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ନେଇ ରାଜ୍ୟବ୍ୟାପୀ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରତିବାଦ କରୁଛି ବିଜୁ ଛାତ୍ର ଓ ଯୁବ ଜନତା ଦଳ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ କାମାକ୍ଷାନଗର ମହାବିଦ୍ୟାଳୟ ସାମ୍ନାରେ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଆଜି ସାରା ରାଜ୍ୟରେ ବିଜେଡିର କ୍ୟାମ୍ପସ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ କ୍ୟାମ୍ପସମାନଙ୍କରେ ଆଜି ପ୍ରତିବାଦ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ମହିଳା ଅସୁରକ୍ଷିତ ରହିଛନ୍ତି, ତେଣୁ ମହିଳାମାନଙ୍କୁ କିଭଳି ସୁରକ୍ଷା ସମ୍ମାନ ଦିଆଯିବ ସେ ନେଇ ଆଜି ବିଜୁ ଜନତା ଦଳ ଏହି କ୍ୟାମ୍ପସରେ ପ୍ରତିବାଦ ଆରମ୍ଭ କରିଛି। ରାଜ୍ୟରେ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ଅହେତୁକ ବୃଦ୍ଧି ପାଇଛି। ରାଜ୍ୟ ବିଜେପି ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିପାଇଁ ବିକ୍ଷୋଭ କରାଯାଉଛି। ନରସିଂହପୁର ବ୍ଲକ ଛାତ୍ର ଜନତା ଦଳର ସମ୍ପାଦକ ଦିବ୍ୟଲୋଚନ ଧଳଙ୍କ ନେତୃତ୍ୱରେ ନରସିଂହପୁର ମହାବିଦ୍ୟାଳୟ ସାମ୍ନାରେ ଆନ୍ଦୋଳନ ଆରମ୍ଭ ହୋଇଛି। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ପ୍ରତିବାଦରେ ବିଜେଡିର ବିକ୍ଷୋଭ। ହିଞ୍ଜିଳିକାଟୁ ଓ ଶେରଗଡ଼ରେ ଯୁବ ଛାତ୍ର ବିଜେଡି ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଓ ଯୁବ ବିଜେଡି କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ। ରାଜ୍ୟର ବିଭିନ୍ନ ଜାଗାରେ ନାରୀମାନେ ଦୁଷ୍କର୍ମ, ହତ୍ୟାର ଶିକାର ହେଉଛନ୍ତି। ଏହା ସହ ଦିନକୁ ଦିନ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ପ୍ରତିବାଦରେ ଆଜି ମାହାଙ୍ଗା ବିଜୁ ଛାତ୍ର ଜନତା ଦଳ ତରଫରୁ ଆନ୍ଦୋଳନ କରାଯାଇଛି। ଅଳିଜୋଡ଼ାସ୍ଥିତ ଜେଏନ୍ କଲେଜ ସମ୍ମୁଖରେ ବିରୋଧ ସହ ପ୍ରତିବାଦ କରାଯାଇଛି।